Hello all of you, welcome back to Adarsh Classes. ଦେଖନ୍ତୁ, ତୁମର NMMS ଏକ୍ଜାମ୍ର ନୋଟିସ୍ ବାହାରି ପଡ଼ିଲା। ତେବେ ଚାଲନ୍ତୁ ଆଜି ଆମେ NMMS exam ବିଷୟରେ ଡିଟେଲ୍ସ ଜାଣିବା। ତୁମର ଏକ୍ଜାମ୍ କେବେ ହେବ, ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ, ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, କେତେ ମାର୍କ ଆଣିଲେ ପାସ୍ ହେବ, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ ଆଉ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ସେହି ବିଷୟରେ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, NMMS exam ମାନେ କ'ଣ ନା ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା। ଓକେ, ତ ଦେଖ, ଏଇ ବର୍ଷ ତୁମର ମୋଟ 33,014ଟି ବୃତ୍ତି ବାହାରିଛି। ମାନେ ଏଇ ବର୍ଷ ଅଷ୍ଟମ ଶ୍ରେଣୀରେ ଯେତେକ ପିଲା ପରୀକ୍ଷା ଦେବ ସେତିକି ପିଲାରୁ ମାତ୍ର 33,014 ଜଣ ପିଲାଙ୍କୁ ବୃତ୍ତି ମିଳିବ। ବୁଝା ପଡ଼ିଲା? ତେବେ ପରୀକ୍ଷା କେବେ ହେବ? ପରୀକ୍ଷା ହେବ ତୁମର ଡିସେମ୍ବର 4ରେ, 2022 ଡିସେମ୍ବର 4ରେ ତୁମର ପରୀକ୍ଷା ହେବ। ଆଉ କ'ଣ ନା 2022 2023 ବର୍ଷ ପାଇଁ ଆୟ ଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ମାନେ ଏକାଥରକେ ତୁମର ପରୀକ୍ଷା ହେଇଯିବ। ପରୀକ୍ଷା ଦେୟ, ପରୀକ୍ଷା ପାଇଁ ଆପ୍ଲାଏ ଫିସ୍ କେତେ ଅଛି ନା ପରୀକ୍ଷା ପାଇଁ କୌଣସି ଆପ୍ଲାଏ ଫିସ୍ ନାହିଁ। ତାପରେ ଦେଖିବା ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା କେତେ। ଦେଖ, ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ SC ST sorry general ଆଉ SEBC ପିଲାମାନଙ୍କ ପାଇଁ ସପ୍ତମ ଶ୍ରେଣୀରେ 55% ମାର୍କ ରଖିକି ପାସ୍ ହେଇଥିବା ଆବଶ୍ୟକ। ଓକେ, ଜେନେରାଲ ଆଉ SEBC ପିଲାମାନଙ୍କ ପାଇଁ ସପ୍ତମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ 55% ମାର୍କ ରଖିଥିଲେ ସେମାନେ ଏହି ପରୀକ୍ଷାକୁ ଆପ୍ଲାଏ କରିପାରିବେ। ଆଉ ରହିଲା ସଂରକ୍ଷିତ ବର୍ଗ ବା SC ST ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ 50% ମାର୍କ ରଖିଥିଲେ ସପ୍ତମରେ, ସେମାନେ କ'ଣ ହେଉଛି ଏହି ପରୀକ୍ଷାକୁ ଆପ୍ଲାଏ କରିପାରିବେ। ହେଲା, ସପ୍ତମ ଶ୍ରେଣୀରେ ବାର୍ଷିକ ପରୀକ୍ଷାରେ ଯଦି ତୁମମାନେ 50% ମାର୍କ ରଖିଛ ତେବେ ଏହି ପରୀକ୍ଷାକୁ ଆପ୍ଲାଏ କରିପାରିବ। ଆଉ କ'ଣ ନା ଏମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଆବଶ୍ୟକ। ତାପରେ ଆଉ ଗୋଟେ ଅଛି କ'ଣ ନା ପିତାମାତାଙ୍କର ବାର୍ଷିକ ଆୟ 3,50,000ରୁ କମ୍ ହେଇଥିବ। ହେଲା, ବାର୍ଷିକ ଆୟ 3,50,000ରୁ ଅଧିକ ହେଇନଥିବ ବା ତାଠୁ କ'ଣ କମ୍ ହେଇଥିବ, ସେମାନେ ଏହି ପରୀକ୍ଷା ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ପରୀକ୍ଷା ବିଷୟ। ପରୀକ୍ଷା ବିଷୟରେ ଦେଖ, ତୁମର ଦୁଇଟି ପେପରରେ ପରୀକ୍ଷା ହେବ। ପ୍ରଥମ ପେପର ହେଉଛି ମାନସିକ ଦକ୍ଷତା ପରୀକ୍ଷା, ଦ୍ୱିତୀୟ ପେପର ହେଉଛି ବିଷୟଗତ ଦକ୍ଷତା ପରୀକ୍ଷା। ମାନସିକ ଦକ୍ଷତା ପରୀକ୍ଷାର ଟୋଟାଲ ମାର୍କ ରହିବ 90 ମାର୍କ, କୋଶ୍ଚିନ୍ ରହିବ 90ଟି କୋଶ୍ଚିନ୍ ଆଉ ଟାଇମ୍ ରହିବ 90 ମିନିଟ୍। ସେମିତି ବିଷୟଗତ ଦକ୍ଷତା ପରୀକ୍ଷାରେ ଟୋଟାଲ ମାର୍କ ରହିବ 90 ମାର୍କ, କୋଶ୍ଚିନ୍ ରହିବ 90ଟି କୋଶ୍ଚିନ୍ ଆଉ ଟାଇମ୍ ରହିବ 90 ମିନିଟ୍। ତୁମର ପ୍ରଥମ ପତ୍ରରେ ପ୍ରଥମ ପରୀକ୍ଷାରେ କ'ଣ ହେବ? ପ୍ରଥମ ପତ୍ରରେ ତୁମର ମାନସିକ ଦକ୍ଷତା ପରୀକ୍ଷା ହେବ, ଯେଉଁଟାକି MCQ ଟାଇପ୍ର ହେବ। MCQ ମାନେ କ'ଣ ନା multiple choice question. Multiple choice question ମାନେ କ'ଣ ନା ଗୋଟେ କୋଶ୍ଚିନ୍ ଦିଆଯାଇଥିବ, ତା ତଳକୁ ଚାରିଟା ଅପସନ୍ ଦିଆଯାଇଥିବ, ସେଇ ଅପସନ୍ ମଧ୍ୟରୁ ଯେଉଁ ଅପସନ୍ଟି ତୁମକୁ ଠିକ୍ ଲାଗୁଛି ତା ପାଖରେ ଠିକ୍ ମାରିବ। ଇଏ ହେଉଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ବୁଝା ପଡ଼ିଲା? ତେବେ ପ୍ରଥମ ପତ୍ର ଯେଉଁ ଅଛି ମାନସିକ ଦକ୍ଷତା ପରୀକ୍ଷା, ସେଥିରେ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ ଦେଖ ନା ଯୁକ୍ତି, ରିଜନିଂ ହେଲା, ସାଦୃଶ୍ୟ, ଆନାଲୋଜି, ଶ୍ରେଣୀ ବିଭାଗ କ୍ଲାସିଫିକେସନ୍, ସାଂଖ୍ୟିକ କ୍ରମ ହେଲା, ନ୍ୟୁମେରିକାଲ ସିରିଜ୍, ଢାଞ୍ଚା ଉପଲବ୍ଧି, ବୁଝା ପଡ଼ିଲା, ଆଉ ଲୁକାୟିତ ଚିତ୍ର। ଏଇ ଭିତରେ ତୁମର କୋଶ୍ଚିନ୍ ପଡ଼ିବ କେଉଁଥିରେ? ମାନସିକ ଦକ୍ଷତା ପରୀକ୍ଷାରେ। ବୁଝା ପଡ଼ିଲା? ତାପରେ ଦ୍ୱିତୀୟ ପତ୍ର। ଦ୍ୱିତୀୟ ପତ୍ରରେ କ'ଣ ହେବ ନା ବିଷୟଗତ ଦକ୍ଷତା ପରୀକ୍ଷା। ବିଷୟଗତ ଦକ୍ଷତା ପରୀକ୍ଷାରେ କ'ଣ କ'ଣ କୋଶ୍ଚିନ୍ ପଡ଼ିବ, କେଉଁ କେଉଁ ପାଠରେ ପଡ଼ିବ ନା ତୁମର ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି ଇତ୍ୟାଦିରୁ 90ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ ଆଉ 90 ମିନିଟ୍ ତୁମକୁ ଟାଇମ୍ ଦିଆଯିବ। ବୁଝା ପଡ଼ିଲା? ଆଉ ୟା ପାଇଁ କୌଣସି ଗାଇଡ଼ ନାହିଁ। ଯେମିତି ଆମ ନବୋଦୟ ପାଇଁ ଗୋଟେ ଗାଇଡ଼ ଅଛି, କିନ୍ତୁ ୟା ପାଇଁ କ'ଣ କିଛି ଗାଇଡ଼ ନାହିଁ। କୋଶ୍ଚିନ୍ କେବଳ ତୁମର ଅଷ୍ଟମ ଆଉ ସପ୍ତମରେ ଯାହା ଯାହା ପଢ଼ିଛ ସେଇଥିରେ ଏକ କୋଶ୍ଚିନ୍ ପଡ଼ିବ। ହେଲା, ସପ୍ତମରେ ଆଉ ଅଷ୍ଟମରେ ଯାହା ଯାହା ପଢ଼ିଛ ସେଇ ଭିତରେ ଏକ ତୁମର କୋଶ୍ଚିନ୍ ପଡ଼ିବ। ତାପରେ ଦେଖିବା ଚୟନ ପ୍ରକ୍ରିୟା କେମିତି ସିଲେକ୍ସନ୍ ହେବ। ସିଲେକ୍ସନ୍ କେମିତି ହେବ ନା ପ୍ରଥମ ଦ୍ୱିତୀୟ ପତ୍ର ମିଶିକି ତୁମକୁ 40% ମାର୍କ ରଖିବାକୁ ପଡ଼ିବ। ବୁଝା ପଡ଼ିଲା? SC ST sorry SEBC ଆଉ ଜେନେରାଲ ପିଲାଙ୍କ ପାଇଁ, SEBC general ପିଲେ ପ୍ରଥମ ପତ୍ର ଦ୍ୱିତୀୟ ପତ୍ର ମିଶିକି ତୁମକୁ 40% ମାର୍କ ରଖିବାକୁ ପଡ଼ିବ। ଅର୍ଥାତ୍ ତୁମର ପ୍ରଥମ ପତ୍ର ଦ୍ୱିତୀୟ ପତ୍ରରେ କେତେ ମାର୍କ ପରୀକ୍ଷା ହେଉଛି ନା 90 90 180 ମାର୍କ ନାଇଁ କି, 180 ମାର୍କ ପରୀକ୍ଷା ହେଉଛି। 180ରୁ ତୁମକୁ 40% ମାର୍କ ରଖିବାକୁ ପଡ଼ିବ। ଅର୍ଥାତ୍ ତୁମକୁ କେତେ ରଖିବାକୁ ପଡ଼ିବ ନା 40 ବାଇ 100 ଇଣ୍ଟୁ 180, 0 0 କଟିଲା, 72। ଅର୍ଥାତ୍ ତୁମକୁ ଦୁଇଟି ଯାକ ପରୀକ୍ଷାରେ ମିଶିକି 72ଟି କୋଶ୍ଚିନ୍ ତୁମକୁ ଠିକ୍ କରିବାକୁ ପଡ଼ିବ, ଅର୍ଥାତ୍ 72 ମାର୍କ ତୁମକୁ ରଖିବାକୁ ପଡ଼ିବ। SEBC ଆଉ ଜେନେରାଲ ପିଲା। SC ST ପିଲାଙ୍କୁ 32%। ଓକେ, SC ST ପିଲାଙ୍କୁ 32% ରଖିଲେ ତୁମେ କ'ଣ ଯେ ଏଥିରେ ପାସ୍ ହେଇଯିବ। କିନ୍ତୁ ଏଥିରେ ପ୍ରାୟତଃ ବେଶୀ ପରସେଣ୍ଟ ମାଗୁଛି, ବେଶୀ କୋଶ୍ଚିନ୍ ଆନ୍ସର୍ ଠିକ୍ କଲେ ତୁମକୁ ଏଇ ସ୍କଲାରସିପ୍ଟି ମିଳୁଛି। ବୁଝା ପଡ଼ିଲା? ଗତ ବର୍ଷ ପିଲା 120 ମାର୍କ, 130 ମାର୍କ ରଖି ମଧ୍ୟ ସ୍କଲାରସିପ୍ ପାଇନାହାନ୍ତି। ସେଥିପାଇଁ ଚେଷ୍ଟା କରିବ କେମିତି ଏ ପରୀକ୍ଷାରେ 150 ମାର୍କ ରଖିପାରିବ। ରଖିଲେ ତୁମକୁ କ'ଣ ଯେ ସିଓର ତୁମର ସ୍କଲାରସିପ୍ ମିଳିବ। ତାପରେ ଦେଖିବା ଏଇ ପରୀକ୍ଷାରେ ପାସ୍ ହେଲା ପରେ ତୁମକୁ କ'ଣ ମିଳିବ, ଆମର ବେନିଫିଟ୍ କ'ଣ ଅଛି ନା ଦେଖ, ଏଇ ପରୀକ୍ଷାରେ ପାସ୍ ହେଲା ପରେ +2 ସରିଲା ପର୍ଯ୍ୟନ୍ତ ତୁମକୁ ମାସକୁ 1000 ଟଙ୍କା ଲେଖାଏଁ ମିଳିବ। ବୁଝା ପଡ଼ିଲା? +2 ସରିଲା ପର୍ଯ୍ୟନ୍ତ ମାନେ ଅଷ୍ଟମରୁ +2 କେତେ ବର୍ଷ ହେଉଛି? 4 ବର୍ଷ। ଏଇ 4 ବର୍ଷ ତୁମକୁ ମାସକୁ 1000 ଲେଖାଏଁ ଟୋଟାଲ୍ କେତେ 48,000 ଟଙ୍କା ମିଳିବ। ବୁଝାପଡ଼ିଲା? ମାସକୁ 1000, ତେବେ ବର୍ଷ କେତେ ହେଲା? 12,000। 4 ବର୍ଷ କେତେ ହେଲା? 48,000। ଟୋଟାଲ୍ ତୁମର +2 ସରିଲା ପର୍ଯ୍ୟନ୍ତ 48,000 ଟଙ୍କା ତୁମକୁ ମିଳିବ। ବୁଝା ପଡ଼ିଲା? ସେଥିପାଇଁ ଏମିତିକା ଗୋଟିଏ ଗୋଲ୍ଡେନ୍ ଚାନ୍ସକୁ ହାତଛଡ଼ା କରନ୍ତୁ ନାହିଁ, ଭଲସେ ପାଠ ପଢ଼ନ୍ତୁ ଆଉ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତୁ। ତାପରେ ଦେଖିବା ଏହି ପରୀକ୍ଷା ପାଇଁ ଆବେଦନ କେବେ ହେବ ଆଉ ପରୀକ୍ଷା କେବେ ହେବ, ସେଇ ବିଷୟରେ ଦେଖିବା। ଦେଖନ୍ତୁ, ଏହି ପରୀକ୍ଷାକୁ ଚାହିଁଲେ ତୁମେ ନିଜ ମୋବାଇଲ ମଧ୍ୟ ଆପ୍ଲାଏ କରିପାରିବ, ନହେଲେ ତୁମେ ଅନଲାଇନ୍ରେ ମଧ୍ୟ କମ୍ପ୍ୟୁଟର ସେଣ୍ଟର ଯାଇକି ସେଇଠୁ ଆପ୍ଲାଏ କରିପାରିବ। ଦେଖ, ଆପ୍ଲାଏ କରିବାର ଡେଟ୍ କେବେ ନା 1 ଅକ୍ଟୋବରରୁ 22 ଅକ୍ଟୋବର ପର୍ଯ୍ୟନ୍ତ ତୁମର ଡେଟ୍ ଅଛି। ଓକେ, 1 ଅକ୍ଟୋବରରୁ 22 ଅକ୍ଟୋବର ପର୍ଯ୍ୟନ୍ତ ତୁମର ତାରିଖ ଦିଆଯାଇଛି। ଆଉ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଆବେଦନ ପତ୍ର ଦାଖଲ କେବେଠୁ ତାରିଖ ଅଛି ନା 30/10/2022 ସୁଦ୍ଧା ତୁମେ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ମୋହର ଲଗେଇକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନ ପତ୍ର ଦାଖଲ କରିବ। ତାପରେ ଆବେଦନ ପତ୍ର ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନରେ ଭ୍ୟାଲିଡେସନ୍ ଶେଷ ହେବ କେବେ ନା 10/11/22ରେ, ଆଉ ପରୀକ୍ଷା ହେବ ତୁମର 4/12/2022ରେ। ବୁଝା ପଡ଼ିଲା? ଆଉ ତୁମର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରାହେବ ନା 20/11/2022ରୁ 4/12/2022 ମଧ୍ୟରେ ତୁମେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବ। ଆଉ 4 ଡିସେମ୍ବରରେ ତୁମର ପରୀକ୍ଷା ହେବ। ତେବେ ପ୍ରମାଣପତ୍ର କ'ଣ କ'ଣ ଆବଶ୍ୟକୀୟ ପ୍ରମାଣପତ୍ର କ'ଣ କ'ଣ ନା ତୁମର ଯଦି SC ST କିମ୍ବା SEBC ହେଇଛ ତେବେ ତାଙ୍କର ଜାତିଗତ ପ୍ରମାଣପତ୍ର ଆଉ ପିତାମାତାଙ୍କର ଆୟଗତ ପ୍ରମାଣପତ୍ର ମଧ୍ୟ ଦାଖଲ କରିବ। ତା ଛଡ଼ା ରାସନ କାର୍ଡ଼, ଅନ୍ନପୂର୍ଣ୍ଣା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ମୋ କୁଡ଼ିଆ ଯୋଜନା ସମ୍ବନ୍ଧୀୟ ପ୍ରମାଣପତ୍ର ମଧ୍ୟ ଏଥିରେ ସଂଲଗ୍ନ କରିପାରିବ। ଓକେ, ତେବେ ଇଏ ଥିଲା ତୁମର NMMS ପରୀକ୍ଷା ବିଷୟରେ ଡିଟେଲ୍ସ। ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ।